ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇବେ। ସେମାନଙ୍କର ଯେଉଁ ଦାବି ରହୁଛି, ଯଦି ସେ ଦାବିଗୁଡ଼ିକ ପୂରଣ ନ ହେଉଛି, ତାହେଲେ ଫେବୃଆରୀ 1ରୁ ଡାକ୍ତରମାନେ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି। ବର୍ତ୍ତମାନ ସମୟର ବଡ଼ ସୂଚନା, ଦାବି ପୂରଣ ନ ହୋଇଥିବାରୁ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଡାକ୍ତର। କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ପାଇଁ ଦାବି କରିଛନ୍ତି ଡାକ୍ତର। ତେବେ କୁହାଯାଉଛି କି ଯେଉଁଭଳି ଭାବରେ ପୂର୍ବରୁ ସରକାରଙ୍କ ସହିତ ଅନେକ ଥର ଏ ବାବଦରେ ଆଲୋଚନା ହୋଇଥିବା ବେଳେ ଦାବି ପୂରଣ ଦିଗରେ କୌଣସି ପ୍ରକାର ପଦକ୍ଷେପ ନିଆଯାଇନଥିବା ଓମ୍ସା ଅଭିଯୋଗ କରିଛି। ତେବେ ଓମ୍ସା ପକ୍ଷରୁ ରଖାଯାଇଥିବା ଦାବିଗୁଡ଼ିକ ହେଉଛି, ଡାକ୍ତରମାନଙ୍କର କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ। ଡାକ୍ତରମାନଙ୍କୁ 2019 ମସିହାରେ ଆମ ରାଜ୍ୟ ସରକାର ଡିଏସିପି ନାମରେ 7, 14, 21 ବର୍ଷରେ ପ୍ରମୋସନ ବ୍ୟବସ୍ଥା କରି ଠକି ଦେଇଛନ୍ତି। ସେଥିରେ ଯୁବବର୍ଗ ଏବଂ ଅଭିଜ୍ଞ ଡାକ୍ତରମାନେ ଆଦୌ ଆର୍ଥିକ ଲାଭବାନ ହୋଇପାରୁନଥିବାରୁ ସରକାରୀ ଚାକିରି କରିବା ପାଇଁ ଅନାଗ୍ରହ ପ୍ରକାଶ କରୁଛନ୍ତି। ତା ସହିତ ଯାହା କୁହାଯାଉଛି କି OMHS cadre ଡାକ୍ତରଙ୍କର ପୁନର୍ବିନ୍ୟାସ ଦାବି ରହୁଛି। ଆଡହକ୍ ଡାକ୍ତରଙ୍କର ସ୍ଥାୟୀ ନିଯୁକ୍ତି କରିବା ପାଇଁ ଦାବି ରହୁଛି। ବାଧ୍ୟତାମୂଳକ କେବିକେ ଅଞ୍ଚଳରେ କାର୍ଯ୍ୟର ନିୟମାବଳୀକୁ ଉଚ୍ଛେଦ ପାଇଁ ଦାବି କରିଛନ୍ତି। ତେବେ ଡାକ୍ତରଙ୍କର ଅବସର ବୟସ ବୃଦ୍ଧି କରାନଯାଉ, ସରକାରୀ ଛୁଟିଦିନ ଉପଲବ୍ଧି ହୋଇପାରୁନାହିଁ, ଏପରି ବିଭିନ୍ନ ଦାବି ରହୁଛି। ଏ ସମସ୍ତ ଦାବି ନେଇ ଓମ୍ସା ଆନ୍ଦୋଳନକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଛି। ତେବେ ଜାନୁଆରୀ 13 ତାରିଖ ଠାରୁ ବିଶ୍ୱ ହକି କପ୍, ବିଶ୍ୱ ହକି ଓଡ଼ିଶାରେ ଆୟୋଜନ ହେଉଛି ଏବଂ ଏହା ଓଡ଼ିଶାର ଗର୍ବ ଗୌରବ ହୋଇଥିବାରୁ ଏହାକୁ ସମ୍ମାନ ଜଣାଇ ଆନ୍ଦୋଳନକୁ ସାମୟିକ ଭାବରେ ସ୍ଥଗିତ ରଖାଯାଉଛି। ଫେବୃଆରୀ 1 ତାରିଖରୁ ପୁନର୍ବାର ଆନ୍ଦୋଳନକୁ ଓହ୍ଲାଇବେ ବୋଲି ନିଷ୍ପତ୍ତି ନିଆଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଓମ୍ସାର ସଭାପତି। ତେବେ ଏହାର ଭିତରେ ବଡ଼ ସୂଚନା ଆସୁଛି, ରାଜ୍ୟ ସରକାରଙ୍କ ପାଖରେ ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ ବା ଓମ୍ସା ପକ୍ଷରୁ ରଖାଯାଇଥିବା ବିଭିନ୍ନ ଦାବି ଯଥାଶୀଘ୍ର ପୂରଣ ନହେଲେ ଫେବୃଆରୀ 1 ତାରିଖରୁ ରାଜ୍ୟର ସମସ୍ତ ଡାକ୍ତର ଆନ୍ଦୋଳନକୁ ଓହ୍ଲାଇବେ, ଏନେଇ ଦେଇଛନ୍ତି ସେମାନେ ଚେତାବନୀ। ବିଶେଷ ଭାବରେ ଆମେ ଯଦି କହିବା, ପୂର୍ବରୁ ସରକାରଙ୍କ ସହିତ ଏ ବାବଦରେ ଅଧିକ ଥର, ଅନେକ ଥର ଆଲୋଚନା କରାଯାଇଛି, କିନ୍ତୁ ଦାବି ପୂରଣ ଦିଗରେ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନଥିବା ଓମ୍ସା ଅଭିଯୋଗ କରିଛି। ଓମ୍ସା ପକ୍ଷରୁ ଯାହା ଦାବି ରହିଛି ତାହା ହେଉଛି, ବିଶେଷ ଭାବରେ ଡାକ୍ତରମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ। 2019 ମସିହାରେ ଆମ ରାଜ୍ୟ ସରକାର ଡିଏସିପି ନାମରେ 7, 14, 21 ବର୍ଷରେ ପ୍ରମୋସନ ବ୍ୟବସ୍ଥା କରି ଠକି ଦେଇଛନ୍ତି। ସେଥିରେ ଯୁବବର୍ଗ ଏବଂ ଅଭିଜ୍ଞ ଡାକ୍ତରମାନେ ଆଦୌ ଆର୍ଥିକ ଲାଭବାନ ହୋଇପାରୁନଥିବାରୁ ସରକାରୀ ଚାକିରି କରିବା ପାଇଁ ଅନାଗ୍ରହ ପ୍ରକାଶ କରୁଛନ୍ତି। OMHS cadre ଡାକ୍ତରଙ୍କର ପୁନର୍ବିନ୍ୟାସ ଦାବି ରହୁଛି। ଆଡହକ୍ ଡାକ୍ତରଙ୍କର ସ୍ଥାୟୀ ନିଯୁକ୍ତି ରହୁଛି ଦାବି। ବାଧ୍ୟତାମୂଳକ କେବିକେ ଅଞ୍ଚଳରେ କାର୍ଯ୍ୟର ନିୟମାବଳୀକୁ ଉଚ୍ଛେଦ କରାଯାଉ, ଡାକ୍ତରଙ୍କର ଅବସର ବୟସ ବୃଦ୍ଧି କରାନଯାଉ, ସରକାରୀ ଛୁଟିଦିନ ଉପଲବ୍ଧି ହୋଇପାରୁନାହିଁ। ଏ ସମସ୍ତ ଦାବି ନେଇ ଓମ୍ସା ଆନ୍ଦୋଳନକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଥିବା ବେଳେ ଯେହେତୁ ଜାନୁଆରୀ 13 ତାରିଖ ଅର୍ଥାତ୍ ବିଶ୍ୱ ହକି କପ୍, ବିଶ୍ୱ ହକିର ଆୟୋଜନ କରିଛି ଓଡ଼ିଶା, ତେଣୁ ଓଡ଼ିଶାର ଗର୍ବ ଗୌରବ ଏହା ହୋଇଥିବାରୁ ଏହାକୁ ସମ୍ମାନ ଜଣାଇ ଆନ୍ଦୋଳନକୁ ସାମୟିକ ଭାବରେ ସ୍ଥଗିତ ରଖାଯାଉଛି। କିନ୍ତୁ ଫେବୃଆରୀ 1 ତାରିଖରୁ ପୁନର୍ବାର ଆନ୍ଦୋଳନକୁ ଓହ୍ଲାଇବେ ବୋଲି ନିଷ୍ପତ୍ତି ନିଆଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଓମ୍ସା ସଭାପତି। ଏହାର ଭିତରେ ବଡ଼ ସୂଚନା ଆସୁଛି କି ଡାକ୍ତରମାନେ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଉଛନ୍ତି। କେନ୍ଦ୍ରୀୟ ହାରରେ ସେମାନଙ୍କୁ ଦରମା ଦିଆଯାଉ। ତା ସହିତ ଯଦି ନଜର ପକାଇବା, ଦାବି ପୂରଣ ଯେହେତୁ ପୂରଣ ହୋଇନାହିଁ, ଏଥିପାଇଁ ଆନ୍ଦୋଳନର ଚେତାବନୀ ଦେଉଛନ୍ତି।
କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା ପାଇଁ ଦାବି କରୁଛନ୍ତି। ବିଶେଷ ଭାବରେ ଆମେ ଯଦି କହିବା, ଏନେଇ ପୂର୍ବରୁ ବାରମ୍ବାର କୁହାଯାଇଛି, ଆଲୋଚନା କରାଯାଇଛି ସରକାରଙ୍କ ସହିତ, କିନ୍ତୁ କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରିନାହିଁ, ଯେଉଁଥିପାଇଁ ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରାଯାଉଛି। ଏ ବାବଦରେ ଓମସା ସ୍ପଷ୍ଟ କରିଛି। ଅଧିକ ଆଲୋଚନା କରିବା, ଦେବାଶିଷ ସାସମଲ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଡାକ୍ତରଙ୍କର ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି ଫେବୃଆରୀ 1 ତାରିଖରୁ। ବିଶେଷ ଭାବରେ ଆମେ ଯଦି କହିବା, ରାଜ୍ୟ ସରକାରଙ୍କ ପାଖରେ ବାରମ୍ବାର ଏନେଇ ଆଲୋଚନା କରାଯାଇଛି, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ତେଣୁ ବାଧ୍ୟ ହୋଇ ଡାକ୍ତରମାନେ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି। ଯେହେତୁ ହକିର ଆୟୋଜନ କରିଛି ଓଡ଼ିଶା, ଏଣୁ ଓଡ଼ିଶାର ଗର୍ବ ଗୌରବକୁ ଦୃଷ୍ଟିରେ ରଖି ସାମୟିକ ସମୟ ପାଇଁ ଏହାକୁ ଘୁଞ୍ଚାଇ ଦିଆଯାଇଛି। ଫେବୃଆରୀ 1ରୁ ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇବେ। ଆଉ କ'ଣ କହୁଛି ଓମସା?
ନିଶ୍ଚିତ ରୂପେ ଦେଖନ୍ତୁ, ଯଦି ଆମେ କହିବା ଓମସାର ଏହି ଦାବି ଆଜିର ନୁହେଁ, ଅନେକ ଦିନ ହେଲା ସେ ଦାବି କରି ଆସୁଛି। ତାଙ୍କର କେନ୍ଦ୍ରୀୟ ହାରରେ ଡିଏସିପି ପ୍ରଦାନ ତାଙ୍କର ମୁଖ୍ୟ ଦାବି ରହୁଛି ଏବଂ ଏହି ଦାବିକୁ ନେଇ ସେମାନେ ବାରମ୍ବାର ରାଜ୍ୟ ସରକାରଙ୍କ ଆଗରେ ନିଜର ଦାବି ରଖିଛନ୍ତି। ତଥାପି ରାଜ୍ୟ ସରକାର ତାଙ୍କ କଥା ଶୁଣି ନାହାନ୍ତି ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ ଦାବି କରିଛି ଓମସା। ତେବେ ଦେଖିବାକୁ ଗଲେ ତାଙ୍କର ପୂର୍ବ ନିର୍ଦ୍ଧାରିତ ଯାହା ରହିଥିଲା, ସମୟ ରହିଥିଲା, 16 ତାରିଖରେ ସେମାନେ ଆନ୍ଦୋଳନ କରିଥାନ୍ତେ, ରିଲେୱାରୀ ଆନ୍ଦୋଳନ କରିଥାନ୍ତେ ଏବଂ ଆନ୍ଦୋଳନକୁ ଓହ୍ଲାଇଥାନ୍ତେ। ତେବେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ହକି ୱାର୍ଲଡ କପ୍ ଆରମ୍ଭ ହେବାକୁ ଯାଉଛି ଏହି ମଧ୍ୟରେ, ତେବେ ଓଡ଼ିଶାର ଗର୍ବ ଗୌରବର ସମ୍ମାନ ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ଓମସା ପକ୍ଷରୁ ଏହି ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା କି ଦୀର୍ଘ ଦିନର ଯୋଉ ଦାବି ରହିଛି ଏବଂ ଡିଏସିପି ପ୍ରଦାନ, ଯାହାକି କେନ୍ଦ୍ରୀୟ ହାରରେ ପ୍ରମୁଖ ଦାବି ତାଙ୍କର ରହିଛି। ଏହା ଛଡା ଓଏମଏଚଏସ୍ କ୍ୟାଡରରେ ଡାକ୍ତରଙ୍କ ପୁନର୍ବିନ୍ୟାସ କଥା କୁହନ୍ତୁ, ଆଡହକ୍ ଡାକ୍ତରଙ୍କ ସ୍ଥାୟୀ ନିଯୁକ୍ତି କଥା କୁହନ୍ତୁ ଏବଂ ବାଧ୍ୟତାମୂଳକ ଭାବେ କେବିକେ ଅଞ୍ଚଳରେ କାର୍ଯ୍ୟର ନିୟମାବଳୀ ଯେଉଁ ରହିଛି ତାକୁ ଉଚ୍ଛେଦ କରିବା ଦାବି ମଧ୍ୟ ରହିଛି ଓମସା ପକ୍ଷରୁ ଏବଂ ଡାକ୍ତରଙ୍କ ଅବସର ବୟସ ବୃଦ୍ଧି କରାନଯାଉ, ସରକାରୀ ଛୁଟି ମଧ୍ୟ ସେମାନଙ୍କୁ ଉପଲବ୍ଧ ହେଉନାହିଁ, ଏହି ସବୁ ଦାବି ରହିଛି। କିନ୍ତୁ ଏହାରି ଭିତରେ କେନ୍ଦ୍ରୀୟ ହାରରେ ଡିଏସିପି ପ୍ରଦାନ, ଯାହାକି ତାଙ୍କର ପୁରୁଣା ଦାବି ଏବଂ ରାଜ୍ୟ ସରକାରଙ୍କ ଆଗରେ ସେ ଦାବି କେନ୍ଦ୍ରକୁ କହିବା ପାଇଁ ବା କେନ୍ଦ୍ର ଆଗରେ ସେମାନେ ବାରମ୍ବାର ଏହି ଦାବି ମଧ୍ୟ ଉଠାଇଛନ୍ତି, ତଥାପି ମଧ୍ୟ ତାଙ୍କ ଦାବି ପୂରଣ କରାଯାଇନାହିଁ। ତେବେ ଦେଖିବାକୁ ଗଲେ ସେମାନେ ଆନ୍ଦୋଳନକୁ ଆସିବେ ଏବଂ ଏ ନେଇ ମଧ୍ୟ ପୂର୍ବରୁ ସୂଚନା ମଧ୍ୟ ରହିଥିଲା କି ଜାନୁଆରୀ 16 ତାରିଖରେ ସେମାନେ ଆନ୍ଦୋଳନ କରିବେ ଏବଂ ପୂର୍ଣ୍ଣ ଆନ୍ଦୋଳନ କରିବେ ନାହିଁ, ଯେମିତି ଯେଉଁଭଳି ଭାବରେ ରୋଗୀମାନେ ଅସୁବିଧାର ସମ୍ମୁଖୀନ ହେବେ ସେଭଳି ଭାବରେ କୌଣସି ଆନ୍ଦୋଳନ କରିବେ ନାହିଁ, ରିଲେ ୱାରି ଏହି ଆନ୍ଦୋଳନ କରିବେ ବୋଲି ପୂର୍ବରୁ ମଧ୍ୟ ସୂଚନା ଦେଇଥିଲେ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ହକି ୱାର୍ଲଡ କପ୍ ଚାଲୁଛି ଏବଂ ହକି ୱାର୍ଲଡ କପ୍ ଆଜି ମଧ୍ୟ ଇନାଗୁରେସନ ସେରିମନି ରହିଛି, ତେବେ ଏହାକୁ ଦୃଷ୍ଟିରେ ରଖି ଡାକ୍ତର ସଂଘ ବା ଓମସା ପକ୍ଷରୁ ଏହି ଆନ୍ଦୋଳନକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି ଏବଂ ଏହାକୁ ଆଗାମୀ ଫେବୃଆରୀ 1 ତାରିଖରେ ଭିତରେ ଯଦି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏହାକୁ ନ ଶୁଣନ୍ତି, ତେବେ ଆଗାମୀ ଦିନରେ ଫେବୃଆରୀ 1 ତାରିଖ ଠାରୁ ଆନ୍ଦୋଳନ କରିବେ ଓମସା ବା ଡାକ୍ତର ସଂଘ ଆନ୍ଦୋଳନ କରିବ ଏବଂ ବଡ ଧରଣର ଆନ୍ଦୋଳନ ମଧ୍ୟ କରିବ ବୋଲି ଯାହା ଆଜି ପ୍ରେସମିଟ୍ ଦେଇ ଚେତାବନୀ ଦେଇଛି। ତେବେ ସବୁଠାରୁ ବଡ କଥା ରହିବ କି ଡାକ୍ତର ସଂଘ ପକ୍ଷରୁ ଯାହା ବି ହେଉ ସେମାନଙ୍କର ଦାବି ଅନେକ ଦିନର ଦାବି ରହିଛି, କିନ୍ତୁ ଦେଖିବାକୁ ଗଲେ ହକି ୱାର୍ଲଡ କପ୍ ଏବଂ ରାଜ୍ୟର ଗର୍ବ ସମ୍ମାନକୁ ଦୃଷ୍ଟିରେ ରଖି ସେମାନେ ନିଜର ଦାବିକୁ ସ୍ଥଗିତ ରଖିଛନ୍ତି ଏବଂ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ଏହି ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି ଏବଂ ଫେବୃଆରୀ 1 ତାରିଖରୁ ପୁଣି ଥରେ ଆନ୍ଦୋଳନକୁ ଜୋରଦାର କରିବ ସଂଘ। ସୌମ୍ୟା।
ନିହାତି ଭାବେ ଦେବାଶିଷ, ଯେଉଁ କଥା ଆପଣ କହୁଥିଲେ, ଯେହେତୁ ଓଡ଼ିଶାରେ ହକି ବିଶ୍ୱକପ୍ର ଆୟୋଜନ କରାଯାଉଛି, ଏହାକୁ ସମ୍ମାନ ଜଣାଇ ବର୍ତ୍ତମାନ ସମୟରେ ଡାକ୍ତରମାନେ ଆନ୍ଦୋଳନକୁ ସାମୟିକ ସମୟ ପାଇଁ ସ୍ଥଗିତ ରଖୁଛନ୍ତି, କିନ୍ତୁ ଫେବୃଆରୀ 1ରୁ ଡାକ୍ତରମାନେ ପୁଣି ଥରେ ଆନ୍ଦୋଳନ କରିବେ, ଏନେଇ ସେମାନେ ଚେତାବନୀ ଦେଇଛନ୍ତି। ବିଶେଷ ଭାବରେ ତାଙ୍କର ଯେଉଁ ଦାବି ରହୁଛି, ସେ ଦାବିଗୁଡ଼ିକ ନେଇ ବାରମ୍ବାର ସେମାନେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିଛନ୍ତି, କିନ୍ତୁ କୌଣସି ସମାଧାନ ହୋଇପାରି ନାହିଁ ବା କୌଣସି ନିଷ୍କର୍ଷ ବାହାରି ନାହିଁ, ଯେଉଁଥିପାଇଁ ବାଧ୍ୟ ହୋଇ ଓମସା ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରିଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦେବାଶିଷ ସାସମଲ।